ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ଭୁବନେଶ୍ୱରରେ ସୁନା ଗ୍ରାମ 35,000 ଟଙ୍କା ଟପିଛି। ପ୍ରତି 10 ଗ୍ରାମ ପିଛା ସୁନା ଦର 35,040 ଟଙ୍କା ହୋଇଛି। ଆନ୍ତର୍ଜାତିକ ସ୍ତରଠାରୁ ଆରମ୍ଭ କରି ଜାତୀୟ ଏବଂ ରାଜ୍ୟ ପର୍ଯ୍ୟନ୍ତ ପ୍ରାୟ ସବୁ ସ୍ତରରେ ସୁନା ମହଙ୍ଗା ହୋଇଛି। ଦିଲ୍ଲୀରେ ସୁନା ଦାମ 36,000 ଟଙ୍କା ନିକଟତର ହୋଇଛି। ଦିଲ୍ଲୀରେ ସୁନାର ଦର 10 ଗ୍ରାମ ପିଛା 35,970 ଟଙ୍କାରେ ପହଞ୍ଚି ଯାଇଛି। ଆନ୍ତର୍ଜାତିକ ବଜାରରେ ମଧ୍ୟ ସୁନାର ଆଉନ୍ସ ପିଛା ଦର $1425 ରହିଥିବା ବେଳେ ରୂପାର ଦର $16.40 ରହିଛି। ଗହଣା ନିର୍ମାଣ କରୁଥିବା ସଂସ୍ଥାଗୁଡ଼ିକ ବିବାହ ଋତୁର ଚାହିଦା ପୂରଣ କରିବା ପାଇଁ ଏବେଠାରୁ ବିପୁଳ ପରିମାଣର ସୁନା କିଣୁଛନ୍ତି। ସେଥିପାଇଁ ସ୍ଥାନୀୟ ବଜାରରେ ସୁନା ମହଙ୍ଗା ହୋଇଛି ବୋଲି କୁହାଯାଉଛି। ସେପରି ବଜେଟରେ ସୁନା ଉପରେ ଆମଦାନୀ ଶୁଳ୍କକୁ 10 ପ୍ରତିଶତରୁ ବଢ଼ାଇ 12.5% କରିଦିଆଯାଇଛି। ସୁନା ଦରରେ ହେଉଥିବା ବୃଦ୍ଧିରେ ଏହା ଆଉ ଏକ ବଡ଼ କାରଣ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ସୁନା ଦର ବଢ଼ିଛି। ପୂର୍ବରୁ ଆମେ ଦେଖୁଥିଲେ ଯେ ନିବେଶକମାନେ ସୁନା ଉପରେ ଅଧିକ ନିବେଶ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ଦର ବୃଦ୍ଧି ହେଇଥିଲା। କିନ୍ତୁ ଲଗାତାର ଭାବରେ ପ୍ରତିଦିନ ସୁନା ଦର ବଢ଼ି ଚାଲିଛି। ସରକାର ଯେଉଁ ଟ୍ୟାକ୍ସ ଲଗେଇଛନ୍ତି, 10% ଥିଲା, ସେଥିରେ କଷ୍ଟମ ଡ୍ୟୁଟି 12.5 କରାଯାଇଛି। ଇଏ ପ୍ରମୁଖ କାରଣ ବୋଲି କୁହାଯିବ କି?
ହଁ, ବର୍ତ୍ତମାନ ଯଦି ଆମେ ଦେଖିବା, କିଛି ଦିନ ହେଲାଣି ସୁନାର ରେଟ୍ ଆସ୍ତେ ଆସ୍ତେ ବଢି ବଢି ଚାଲିଛି, ଯୋଉଟା କି ଆଗରୁ 5 ବର୍ଷ 6 ବର୍ଷ ପୂର୍ବରୁ ପ୍ରାୟତଃ ସେମ୍ ଲେଭେଲରେ ରହୁଥିଲା ଏବଂ 5 ବର୍ଷ ପୁରା ସେମ୍ ଲେଭେଲ ରହୁଥିଲା। ଲାଷ୍ଟ ମାସରୁ ଦେଢ ମାସ ଭିତରେ ସୁନାର ରେଟ୍ ପ୍ରାୟ ପାଖାପାଖି ଆକାଶ ଛୁଆଁ ହେଲାଣି। ଆର ପ୍ରମୁଖ କାରଣ ରହିଛି, କାରଣ ଗ୍ଲୋବାଲି ଆମେ ଯଦି ଦେଖିବା, ଗ୍ଲୋବାଲି ଇକୋନୋମିକାଲ ସ୍ଲୋଡାଉନ ଯେହେତୁ ହେଇଛି, ତେଣୁ ସେଥିପାଇଁ ଲୋକମାନଙ୍କର ଇନଭେଷ୍ଟମେଣ୍ଟ ଗୋଲ୍ଡ ଆଡକୁ ବର୍ତ୍ତମାନ ମୁହାଁଇଛି। ଏବଂ ତା ସହିତ ଆପଣ ଯଦି ଦେଖିବେ ରୁପି ଭର୍ସେସ ଡଲାର, ଯେତେବେଳେ ଡଲାର ଆପଣଙ୍କର ଷ୍ଟ୍ରଙ୍ଗ ହବ, ରୁପି ୱିକ୍ ହବ, ସେତେବେଳେ ବି ଆପଣଙ୍କର ସୁନାର ରେଟ୍ ବି ବଢିଯିବ। ଆଉ ଗୋଟେ ରିଜନ ହେଉଛି ଆପଣଙ୍କର ଇନଫ୍ଲେସନ। ଇନଫ୍ଲେସନ ଯଦି ଆପଣଙ୍କର ଉପର ମୁହାଁ ହବ, ଦେନ୍ ଗୋଲ୍ଡ ବି ସେଇ ହିସାବରେ ବଢିବାର ଅଛି। ଏଇଟା ହଉଛି ମେଜର ରିଜନ। ତା ସହିତ ଆଉ ଗୋଟେ ପ୍ରମୁଖ କାରଣ ହଉଛି ଯେ ଏଇ ଯୋଉ ବଜେଟରେ ସରକାର ଯୋଉ ଆପଣଙ୍କର କଷ୍ଟମ ଡ୍ୟୁଟି ବଢେଇଲେ, 10% 12.5% କଲେ, ଏଇଟା ହଉଛି ଆଉ ଗୋଟେ ମୁଖ୍ୟ କାରଣ। ଏବଂ ସେ ହିସାବରେ ଯଦି ଦେଖିବା, ଆମର ଗୋଲ୍ଡ ଆମେ ଯୋଉ ଇମ୍ପୋର୍ଟ କରୁଛେ, ସେଥିରୁ 2.5% ଯୋଉ କଷ୍ଟମ ଡ୍ୟୁଟି ଅଧିକା ଲାଗିଲା, ତା ପାଇଁ ବର୍ତ୍ତମାନ ସୁନାର ରେଟ୍ ଆହୁରି ବି ବଢିଗଲା। ଏବଂ ଯଦି ଓଭରଅଲ ଯଦି ଏବେ ଦେଖିବା, ଇକୋନୋମିକାଲ ସିଚୁଏସନ ହିସାବରେ ଯେହେତୁ ଗ୍ଲୋବାଲି କ୍ୟାପିଟାଲ ମାର୍କେଟ ବି ବର୍ତ୍ତମାନ କିଛି ଅସ୍ଥିରତା ଅବସ୍ଥା ଦେଇ ଚାଲୁଛି ଏବଂ ଆମର କ୍ୟାପିଟାଲ ମାର୍କେଟ ବି ଫରେନ୍ ଇନଭେଷ୍ଟର ପାଖାପାଖି 6,500ରୁ 7,000 କୋଟି ପାଖାପାଖି ଗୋଟେ ମାସରେ ସେ ବିକି ସାରିଲେଣି। ତେଣୁ ସେଥିପାଇଁ ଲୋକମାନଙ୍କର ନିବେଶ ବର୍ତ୍ତମାନ ସୁନା ପ୍ରତି ମୁହାଁଇଛି। ବର୍ତ୍ତମାନ ଚାଲିଛି, ଇଏ ଆଉ କିଛି ଦିନ ଚାଲିବ ବୋଲି ଆମେ ଆଶା କରିପାରିବା। କିନ୍ତୁ ସୁନା ଏମିତି ନାହିଁ ଯେ ଆପଣଙ୍କର ବହୁତ ଉପରକୁ ଚଢିଯିବ ବା ସମସ୍ତଙ୍କର ନିବେଶ ଓନ୍ଲି ସୁନା ଆଡକୁ ମୁହାଁଇବେ। ତେଣୁ ଏସବୁ ଏଇ ପରିପ୍ରେକ୍ଷୀରେ ଅଳ୍ପ କିଛି ଦିନ ଭିତରେ ବଢିଲା ପରେ ଏଗେନ୍ ସୁନା ବି ତଳମୁହାଁ ହବ ଏବଂ ସୁନା ବି ଆପଣଙ୍କ ତଳକୁ ଆସିବ ବୋଲି ଆମେ ଏଠି ଆଶା କରିପାରିବା। ବିବାହ ବାର୍ଷିକ ଋତୁରେ ବର୍ତ୍ତମାନ ଯୋଉମାନଙ୍କର ଯେତିକି ଡିମାଣ୍ଡ ଅଛି, ଯେତିକି ଦରକାର ସେତିକି କିଣନ୍ତୁ। ବର୍ତ୍ତମାନ ନିବେଶ ପାଇଁ କିଣିବା, ବର୍ତ୍ତମାନ ଯୋଉ ଟ୍ରେଡିଂ ବା ସ୍ପେକୁଲେସନ କରିବାଟା ଠିକ ହବନି ବୋଲି।
ତ ଗୋଟିଏ କଥା ତାହେଲେ ଆମେ ଅନୁମାନ କରିବା ଯେ ଲଗାତାର ଭାବରେ ଏଇ ଯୋଉ ଦର ବୃଦ୍ଧି ହେଇଛି, ଏ ଲଗାତାର ଦର ବୃଦ୍ଧି ଘଟିବ ନାହିଁ ବା ଏମିତି ଆଶଙ୍କା କରିବା କଥା ନୁହେଁ। କିଛି ଦିନ ଭିତରେ ସୁନା 40,000 ଟପି ଯାଇପାରେ, ହୁଏତ ଦର କମିପାରେ। ବିଭିନ୍ନ ପ୍ରସଙ୍ଗରେ ଦର ବୃଦ୍ଧି ହେଇଛି, ବିବାହ ଋତୁ ମଧ୍ୟ ଏହାର ଅନ୍ୟତମ କାରଣ। କିନ୍ତୁ କଷ୍ଟମ ଡ୍ୟୁଟି ଯେଉଁ ବଢ଼ାଯାଇଛି 2.5%, ସିଏ ସୁନା ବୃଦ୍ଧିର କାରଣ ହେଇଛି ବୋଲି କୁହାଯାଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କର ସମସ୍ତ ମତାମତ ପାଇଁ।